ଗତ ବୁଧବାର ଆମେ ଆସି ପହଞ୍ଚିଥିଲୁ ଏଇ ଜାଗାରେ, ଯେଉଁଟାକି ଝିଙ୍କିରିଆ ସାରକୋଣା ପଞ୍ଚାୟତ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା, ଯେଉଁଠିକି ନରେନ୍ଦ୍ର ପଟ୍ଟନାୟକଙ୍କ ପୁଅ ପ୍ରଫୁଲ୍ଲ ପଟ୍ଟନାୟକ ଜଣେ ବିକଳାଙ୍ଗ ଥିଲେ ଏବଂ ସିଏ ତାଙ୍କ ପରିବାର ତାଙ୍କରି ଭତ୍ତାକୁ ନେଇ ଚଳୁଥିଲା। ତାକୁ ଆମ ଦିଗନ୍ତ ନିଉଜ୍ ଚ୍ୟାନେଲ୍ ତରଫରୁ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ନ୍ୟୁଜ୍ ପ୍ରସାରଣ କରାଯିବା ପରେ କିଛି ବ୍ୟକ୍ତିମାନେ, ଯେଉଁକି ଯୁବ ସମାଜ, ତାଙ୍କର ମନୋଭାବ ଏମିତି ଥିଲା କି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ସେ ଆଜି ଆମ ପାଖକୁ ଆଗେଇ ଆସିଛନ୍ତି ଏବଂ ସେ ମଧ୍ୟ ଦେଇଛନ୍ତି। ବିଶେଷ କରି ଖଇରାର ଆମର ସାମ୍ବାଦିକ ବନ୍ଧୁ ଉମେଶ ବାବୁ, ଗୌତମ ବାବୁ, ଉପେନ୍ଦ୍ର ବେହେରା, ବାଲିସାହି, ଆପଣଙ୍କର ଗିରିବର ଲୁଗା ଦୋକାନ, ପ୍ରଧାନ ମେଡ଼ିସିନ ଷ୍ଟୋର, ଆଉ ମୋର ବାପା ବୟସ୍କ ଲୋକ ରାଧାଶ୍ୟାମ ପଣ୍ଡା, ଇଏ ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି କମଳ, ଚାଉଳ, କିଛି ଅର୍ଥ ଆକାରରେ ମଧ୍ୟ ଦେଇଛନ୍ତି। ଆମେ ବର୍ତ୍ତମାନ ତାଙ୍କ ପାଖକୁ ଟିକେ ପଚାରି ବୁଝିବା, ସେମାନେ କ'ଣ ଏ ବିଷୟରେ ତାଙ୍କର ରହିଛି, ସେ କିଛି ଆମକୁ କହିବେ। ଆପଣ ପରିଚୟ ଟିକେ ମଉସା କୁହନ୍ତୁ, କ'ଣ ଆଜି ଯେଉଁ ହେଲା ସେ ବିଷୟରେ ଟିକେ କୁହନ୍ତୁ।
15/1/2020 ରିଖ ବୁଧବାର ଅପରାହ୍ନ 2ଟା 40 ମିନିଟ୍ ସମୟରେ ମିଡ଼ିଆ ମହାଶୟମାନେ ଆମ୍ଭ ଘର ପାଖକୁ ଆସି ଆମ୍ଭର ପରିବାର ବର୍ଗ ତଥା ମୋର ମେଣ୍ଟାଲ ପୁତ୍ର ପ୍ରଫୁଲ୍ଲ ପଟ୍ଟନାୟକର ତଥ୍ୟ ସଂଗ୍ରହ କରି ଦିଗନ୍ତ ନ୍ୟୁଜ୍ରେ ପ୍ରମାଣପତ୍ର ସଂଗ୍ରହ କରିଥିଲେ। ଆମ୍ଭ ଝିଙ୍କିରିଆ ଗ୍ରାମର ଭଦ୍ରଲୋକ ଏବଂ ଭଦ୍ର ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି 18/1/2020 ରିଖରେ ମିଡ଼ିଆ ମହାଶୟମାନେ ଏବଂ ପ୍ରତ୍ୟେକ ଏବଂ ଝିଙ୍କିରିଆ ଗ୍ରାମର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ
ଆପଣ ଏଇ ଯେଉଁ ଆପଣ ଆଜି ଯେଉଁ ପାଇଲେ, ସେଥିରେ ଆପଣ କ'ଣ ଆନନ୍ଦିତ ଅଛନ୍ତି ଆଉ କ'ଣ ଚାହୁଁଛନ୍ତି ଆପଣ?
ମହାଶୟମାନେ ଯାହା ଆଜି ସାହାଯ୍ୟ ସହାନୁଭୂତି କଲେ, ମୁଁ ତାଙ୍କ ପାଖରେ ଚିରଋଣୀ ହୋଇ ରହିବି।
ବହୁତ ଧନ୍ୟବାଦ।
ଅଶେଷ ଅଶେଷ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଈଶ୍ୱରଙ୍କ କୃପାରୁ ସେମାନଙ୍କର ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ପରିଡ଼ା। ଝିଙ୍କିରା ଆମର ଏଇ ଯେଉଁ ନରେନ୍ଦ୍ର ପଟ୍ଟନାୟକ ଘର ପାଖରେ, ତାଙ୍କ ଘର ପାଖରେ ତାଙ୍କ ପିଲାକୁ ମୁଁ ଆଇଲା କତିରୁ ଦେଖୁଛି ଯେ ଏମିତି ମାନେ ପାଗଳ ଅବସ୍ଥାର। ସେ ବହୁତ ମାନେ ଲୋକମାନଙ୍କୁ ଗୁଡ଼ାଏ ଖରାପ ଭାଷା ବି କୁହନ୍ତି। ଆମେ ସେଥିପାଇଁ ଆସି ବୁଝାଉ, କହୁ କାହିଁକି ଏମିତି ଏରକ କଥାବାର୍ତ୍ତା କରୁଛନ୍ତି ଗାଁର।
ଆଜି ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ସାହାଯ୍ୟ ସହଯୋଗ ମିଳିଲା, ଆପଣ ସେଥିରେ ପ୍ରତିକ୍ରିୟା କ'ଣ ଅଛି ଆଉ ଆପଣ କ'ଣ ଚାହୁଁଛନ୍ତି ଆଉ?
ଆଜ୍ଞା, ଆମେ ଟିକେ ଚାହୁଁଛେ ତାଙ୍କ ପରିବାରଟା ଟିକେ, ତାଙ୍କ ପିଲାକୁ ଟିକେ ଭଲ କରିବା ପାଇଁ ସରକାରୀ କିଛି ସହଯୋଗ କରନ୍ତୁ। କିଛି ସାହାଯ୍ୟ କରିକି କିଛି କଲେ ଟିକେ ସେ ଭଲ ହେବେ। ତାଙ୍କର ବାପା ମା' ଦୁଇଟି, ସେ ବାପା ମା' ଦୁଇ ଜଣ ଚାଲିଗଲା ପରେ ତାଙ୍କ ପିଲାଟା କ'ଣ ହେବ ନାହିଁ ଆମେ କିଛି ଚାହୁଁଛୁ। ମାନେ ଆପଣମାନେ ମାନେ ବହୁତ କିଛି ସାହାଯ୍ୟ କରିବାରୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମିଳା ବେହେରା। ଆଉ ମୋର ଏଇ ଆଜ୍ଞା।
ଆପଣ ସେଦିନ ଥିଲେ ନ୍ୟୁଜ୍ ଦିନ, କ'ଣ ପ୍ରତିକ୍ରିୟା ଅଛି ଆଜି କୁହନ୍ତୁ।
ଆଜି ସେଦିନ ଯେଉଁଟା କଥା ହେଇଥିଲା ତା ଭିତରେ ଆଜି ଯେଉଁଟା ହେଇଛି ବହୁତ ଭଲ ହେଇଛି। ଆଉ ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଆଜି ଯେଉଁ ମିଳିଛି କି
କ'ଣ ହେଇଛି ଆଜି ଆପଣ ଭାବୁଛନ୍ତି?
ସାହାଯ୍ୟ।
ସହଯୋଗିତା, ସାହାଯ୍ୟ ମିଳିଛି, ଆଉ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି।
କାନ୍ତ ଦାସ, ମୁଁ ଝିଙ୍କିରିଆ ଗ୍ରାମବାସୀ। ଆଜି ଯେଉଁ କାମ କରିଛି ଯେ ଦିଗନ୍ତ ନିଉଜ୍, ସେଥିପାଇଁ ମୋ ହୃଦୟ ତରଫରୁ ବହୁତ ବହୁତ ଧନ୍ୟବାଦ ସାମ୍ବାଦିକ ମହାଶୟମାନଙ୍କୁ। ସେମାନେ ଗୋଟିଏ ଭାସି ଯାଉଥିବା ପରିବାରକୁ କୁଟା ଖିଏ ଯେପରି ଭାସି ନଦୀରେ ଭାସିଯାଏ, ସେଇଭଳିଆ ଅବସ୍ଥାରେ ସେମାନେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୋ ତରଫରୁ, ଆମ ଗ୍ରାମବାସୀ ତରଫରୁ, ଏଠି ସମସ୍ତେ ଉପସ୍ଥିତ ଥିବା ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଅପଡ଼େଟ୍ ଦିଗନ୍ତ ନ୍ୟୁଜ୍କୁ ଆଉ ଦିଗନ୍ତ ନିଉଜ୍ ସାମ୍ବାଦିକମାନଙ୍କୁ ମଧ୍ୟ।
ରେଡ଼ି। ଆପଣମାନେ ଶୁଣୁଥିଲେ, ଲୋକ ବହୁତ ଅଭାବ ଅସୁବିଧାରେ ଅଛନ୍ତି। ସେମାନଙ୍କୁ ଯଦି ତଳସ୍ତର ଲୋକମାନଙ୍କୁ ଏମିତି ବି ଯଦି ଆମ ମାଧ୍ୟମରେ କିଛି ପ୍ରଶାସନ ପାଖରେ ପହଞ୍ଚି ପାରନ୍ତା, ହୁଏତ ଲୋକମାନେ ନିଶ୍ଚିତ ଉପକୃତ ପାଆନ୍ତେ। ଦେଖାଯାଉ ପ୍ରଶାସନର କ'ଣ ଆଗକୁ ସୁବିଧା ସୁଯୋଗ ରହିବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।